ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭାଳୁଡୁଙ୍ଗୁରୀଠାରେ ନୂତନ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇ ଶ୍ରୀ ନାରାୟଣ ପଟ୍ଟନାୟକ ପରିଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଆସିଥିବା ବିଜୟରାମ ସେନାପତି, ଏସିଏଫ୍ ବରଗଡ଼ ସୁଦାମ ଜଗଦଲା ଏବଂ ଜିଭିଏସ୍ ଚେୟାରମ୍ୟାନ ଈଶ୍ୱର ସାବତଙ୍କୁ ଫୁଲତୋଡ଼ା ସହିତ ଉତ୍ତରୀୟ ଦେଇ ଗ୍ରାମବାସୀ ସ୍ୱାଗତ କରିଥିଲେ। ରେଞ୍ଜ ଅଫିସର ପଦ୍ମପୁରରେ ସେ ଅଜୟ ରଥ ଟିମ୍ ଲିଡର ଯିଏକି ଶ୍ରୀ ପ୍ରକାଶ ହୋତାଙ୍କଠାରୁ ଏକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ଯୋଜନା ଅଜୟ ପ୍ରୋଜେକ୍ଟ କିପରି କାର୍ଯ୍ୟକାରୀ ହେବ ତାହା ତଦାରଖ କରିଥିଲେ। ପ୍ରଥମେ ସେ ଭାଳୁଡୁଙ୍ଗୁରୀ ଗାଁକୁ ଯାଇ ଏକ ସଭାଗୃହ, ଯାହାକି ବନ ବିଭାଗ ଦ୍ୱାରା ନିର୍ମିତ ହୋଇଛି, ତାକୁ ଉଦ୍ଘାଟନ କରିଥିଲେ। ତାପରେ ଗ୍ରାମରେ ଗୋଟିଏ ସାଧାରଣ ସଭା ମାଧ୍ୟମରେ ସେ ଲୋକମାନଙ୍କ ସହିତ ଅଜୟର କାର୍ଯ୍ୟ କରିବା ଉପରେ ତାକୁ ନେଇ ସେ ଆଲୋଚନା କରିଥିଲେ। ତାପରେ ସେ ଶିକାରୀପାଳି ଗାଁକୁ ଯାଇ ଆଉ ଗୋଟିଏ ସଭାଗୃହ ଉଦ୍ଘାଟନ କରିଥିଲେ।
ମୁଁ ନାରାୟଣ ପଟ୍ଟନାୟକ, ଆମ ଜଙ୍ଗଲ ଯୋଜନାର ଉପଦେଷ୍ଟା। ଆଜି ଆମର ଭାଲୁଡୁଙ୍ଗରିରେ ଯେଉଁ ସଭାଗୃହର ଉଦ୍ଘାଟନ ହେଲା, ସେଥିପାଇଁ ମୁଁ ଆଜି ଭାଲୁଡୁଙ୍ଗରିକୁ ଆସିଥିଲି ଏବଂ ସଭାଗୃହର ଉଦ୍ଘାଟନ ହେଲା। ଆମର ଯେଉଁମାନେ ଭିଏସ୍ଏସ୍ର କର୍ମୀମାନେ ଅଛନ୍ତି, ମାଆମାନେ, ମିଶନ ଶକ୍ତିର ମାଆମାନେ, ଏସ୍ଏସ୍ଜି ଗ୍ରୁପ୍ ଏବଂ ଗ୍ରାମବାସୀ ସମସ୍ତଙ୍କ ସାଙ୍ଗରେ ବସିକରି ଭାବର ଆଦାନ ପ୍ରଦାନ କଲୁ। ଏଠି ଜଙ୍ଗଲର କିଭଳି ଭାବରେ ସୁରକ୍ଷା ଏବଂ ଆମ ଜଙ୍ଗଲ ଯୋଜନା ହେବା ଦ୍ୱାରା ସେମାନେ କ'ଣ ଉପକାର ପାଇଲେ, ତାକୁ ମଧ୍ୟ ଆମେ ଗ୍ରାମର ସମସ୍ତ ଅଧିବାସୀଙ୍କ ସହିତ ଆଲୋଚନା କଲୁ।
ମୁଁ ରାଜେନ୍ଦ୍ର ଛାତ, SF Bargarh forest division. ଆଜି ଭାଲୁଡୁଙ୍ଗରି ବନ ସଂରକ୍ଷଣ ସମିତିର ସଭାଗୃହର ଉଦ୍ଘାଟନ ଉତ୍ସବରେ ଆମେ ଆସିଥିଲୁ। ଆମ ଏଜଆଇ ଉପଦେଷ୍ଟା ଶ୍ରୀ ନାରାୟଣ ପଟ୍ଟନାୟକ ସାର୍ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ ହେଲା। ଏହି ଉଦ୍ଘାଟନରେ ଭାଲୁଡୁଙ୍ଗରିର ସଭ୍ୟ ସଭ୍ୟା ଯେଉଁ ବନ ସଂରକ୍ଷଣ ସମିତିର, ତାଙ୍କ ଭିତରେ ଇଣ୍ଟରାକ୍ସନ୍ କରାଗଲା। ଯେଉଁ କାର୍ଯ୍ୟ କରାଯାଇଛି ଆମ ଜଙ୍ଗଲ ଯୋଜନା ମାଧ୍ୟମରେ, ସେଥିରେ କ'ଣ ସେମାନେ ଲାଭ ପାଇଛନ୍ତି ଏବଂ ଆଗାମୀ ଦିନରେ କ'ଣ କଲେ ସେମାନଙ୍କ ଆର୍ଥିକ ଉନ୍ନତିରେ ସହଯୋଗ ହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏବଂ ଆସନ୍ତା ଆଗାମୀ ଦିନରେ ପ୍ରତି ମାସରେ ଯେଉଁ ଆମର କାର୍ଯ୍ୟକ୍ରମ ନିଆଯାଉଛି ତାଙ୍କ ସଭା ମାଧ୍ୟମରେ, ସେଇ ସଭାରେ ଆଲୋଚନା ମାଧ୍ୟମରେ ସେମାନେ ତାଙ୍କର ପ୍ରପୋଜାଲ୍ ଦେବେ ଏବଂ ସେଇ ପ୍ରପୋଜାଲ୍କୁ ନେଇ ଆମେ ବିଭିନ୍ନ ବିଭାଗ ସହିତ ସଂଯୁକ୍ତ କରି ଆମେ ତାଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ପାଇଁ ଚେଷ୍ଟା କରାଯିବ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍।